ଲାପତ୍ତା ଅଛନ୍ତି, ଅର୍ଥାତ୍ ନିଖୋଜ ଅଛନ୍ତି। ଏହା ଏକ ଉଦ୍ବେଗର ବିଷୟ। ଯଦି ବିଧାନସଭାରେ ଏହାର ଆଲୋଚନା ନ ହୁଏ, ତାହେଲେ କେଉଁ ସମ୍ପର୍କରେ ଆଲୋଚନା ହେବ? ମହିଳାମାନଙ୍କର ସୁରକ୍ଷା, ସେମାନଙ୍କର ଅସ୍ମିତା, ଏ ସମ୍ପର୍କରେ ଯଦି ବିଧାନସଭାରେ ଆଲୋଚନାର ପ୍ରସଙ୍ଗ ଉଠାଇବ, ସେ ଲୋକପ୍ରତିନିଧିମାନଙ୍କୁ, ସେ ଜନପ୍ରତିନିଧିମାନଙ୍କୁ ସସ୍ପେଣ୍ଡ କରାଯିବ। ଏହା ହେଉଛି ଗଣତନ୍ତ୍ରର ହତ୍ୟା। ଏହା କହିଛନ୍ତି କଂଗ୍ରେସପ୍ରଭାରୀ ଅଜୟ କୁମାର ଲଲୁ। ଲଲୁ ଆସି ପହଞ୍ଚି ଯାଇଛନ୍ତି କଟକରେ ଏବଂ କଂଗ୍ରେସର ବରିଷ୍ଠ ନେତାମାନଙ୍କ ସେ ଆଲୋଚନା କରିଛନ୍ତି, କାରଣ 27 ତାରିଖ ଆନ୍ଦୋଳନକୁ ଜୋରଦାର କରିବା ପାଇଁ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଏହି ଅବସରରେ ସେ ରାଜ୍ୟ ବିଜେପି ସରକାରଙ୍କ ଉପରେ ମନଖୋଲା ବର୍ଷିଛନ୍ତି ଲଲୁ। କଂଗ୍ରେସର ନିର୍ବାଚିତ ବିଧାୟକମାନେ ଗୃହରେ ଲୋକଙ୍କ କଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ନାବାଳିକା ଶୋଷଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲା ବେଳେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ଏହା କଣ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଆ ଅସ୍ମିତାର ଉଦାହରଣ ବୋଲି ପ୍ରଶ୍ନ କରିଛନ୍ତି ଲଲୁ। ଏମାନେ ଗଣତନ୍ତ୍ରକୁ ହତ୍ୟା କରି ସାରିଲେଣି। ତେଣୁ 27 ତାରିଖ ଆନ୍ଦୋଳନ ନିର୍ଣ୍ଣାୟକ ହେବ ବୋଲି ଅଜୟ କୁମାର ଚେତାବନୀ ଦେଇଛନ୍ତି ଏବଂ କଂଗ୍ରେସର ଏକ ହାଉସ କମିଟି ଗଠନ କରିବାକୁ ଦାବି କରୁଥିବା ବେଳେ ଦଳର ବିଧାୟକକୁ ସସ୍ପେଣ୍ଡ କରାଯାଉଛି। ତେଣୁ କଂଗ୍ରେସ ଏ ସରକାର ବିରୋଧରେ ଗୃହରେ ଓ ବାହାରେ ଘମାଘୋଟ ଲଢ଼ାଇ ଜାରି ରଖିବ ବୋଲି କଂଗ୍ରେସ କହିଛି, ଲଲୁ କହିଛନ୍ତି।
देखिए, आदरणीय मुकीम साहब हमारे पार्टी के धरोहर, मुख्य नेता हैं और इन्होंने निरंतर कांग्रेस पार्टी को मजबूत करने के क्रम में, संगठन में या इलेक्ट्रो पॉलिटिक्स में अपनी महत्वपूर्ण भूमिका निभाई है। आज इनके यहाँ आकर और जिस गर्मजोशी के साथ आदरणीय मुकीम साहब ने स्वागत किया, इसके लिए मैं इनका आभारी हूं और निश्चित तौर से कांग्रेस पार्टी को ऐसे मजबूत स्तंभ और ऐसे मजबूत लीडर के नेतृत्व के मार्गदर्शन में आने वाले दिनों में कांग्रेस पार्टी मजबूत होगी। संगठन और पार्टी के उन तमाम कार्यकर्ता आदरणीय मुकीम जी के नेतृत्व में एक अच्छे निर्देशन में काम करेंगे, ऐसा हमें विश्वास और भरोसा है।
କରାଗଲା ବିଶୃଙ୍ଖଳିତ ଆଚରଣ ପାଇଁ କଣ?
ଦେଖନ୍ତୁ, କଣ ମହିଳା ନ୍ୟାୟ ପାଇଁ ଲଢ଼େଇ କରିବା କଣ ଗୋଟେ ଅପରାଧ? ଇଏ ସରକାର ଆସୁ ଆସୁ, ନୂଆ ସରକାର, ନୂଆ ରୂପରେ ଲୋକମାନେ ଭୋଟ ଦେଇକି ଆଣିଥିଲେ, କିନ୍ତୁ 9 ମାସ ଭିତରେ ଯେତିକି ଦୁର୍ଘଟଣା, ଯେତିକି ଅପରାଧ ଘଟି ଆସିଛି, ସେଇ ଅପରାଧ ବିରୋଧରେ ଆମେ ଗୃହରେ କଣ ଦାବି କଲୁ? ଆମେ କେବଳ ଦାବି କଲୁ, ସେ ଯୋଉ ମହିଳାମାନେ ଯାଇଛନ୍ତି, ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ କେମିତି ଖୋଜିକି ଆଣିବା, ଯୋଉ ଛୁଆମାନଙ୍କର ଅପରାଧ ହେଇଛି ତ ସେ ଦୋଷୀକୁ କେମିତି ଖୋଜିବା, ଯୋଉ କ୍ରାଇମ ଗୁଡାକ ହଉଛି, କ୍ରାଇମ ରେଟ୍ କେମିତି କମିବ, ତା ପାଇଁ କଣ ଆଇନ ଆଣିବା। ଆମେ କେବଳ କହିଲୁ ଗୋଟେ ହାଉସ କମିଟି ଗଠନ କରାଯାଉ। ଯାହା ଉତ୍ତର ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଦେଇଛନ୍ତି, ସେ ଉତ୍ତର ଉପରେ ହିଁ ଆମେ ହାଉସରେ ଡିମାଣ୍ଡ କଲୁ, ମୁଖ୍ୟମନ୍ତ୍ରୀ ଗୋଟେ କ୍ଲାରିଫିକେସନ ଦିଅନ୍ତୁ, ହାଉସ କମିଟି ଗଠନ କରନ୍ତୁ। ଏଇଟା କଣ ଭୁଲ? ତ ଆମେ ଜାଣିବାକୁ ଚାହୁଁଛୁ, ଗୋଟେ ମହିଳା ପାଇଁ ଛିଡା ହବା, ରାଜ୍ୟରେ ଯେତିକି କ୍ରାଇମ ବଢୁଛି ପ୍ରତ୍ୟେକ ଦିନ, ଆପଣଙ୍କର ଖବର କାଗଜ ମିଡିଆରେ ମଧ୍ୟ ସବୁ ବାହାରୁଛି, ଲୋକମାନେ ଜାଣିବାକୁ ପାଉଛନ୍ତି। ତାହେଲେ ସରକାର ଭାବୁଛନ୍ତି ଯେତେବେଳେ ଗୋଟେ ବିଧାୟକ ନିର୍ବାଚିତ ହେଇକି ତାଙ୍କର ଅଞ୍ଚଳର ଇସ୍ୟୁ, ରାଜ୍ୟର ଇସ୍ୟୁ ନେଇକି ଯିବେ ଗୃହ ଭିତରକୁ, ସେ ତାଙ୍କର ସ୍ୱର ଚାପି ଦେବେ, ଆମକୁ ଇସ୍ୟୁ ରେଜ୍ କରିବାକୁ ଦେବେ ନାହିଁ? ଏଇଟା ଗୋଟେ ବହୁତ ବଡ ମିଷ୍ଟେକ୍ ସରକାର କରିଛନ୍ତି। ମହିଳା ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ମହିଳା ଅସ୍ମିତା ସମସ୍ତଙ୍କ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଲୋକ ବି ଅନୁଭବ କରୁଛନ୍ତି। ଏଇ ଯୋଉ ସସ୍ପେନସନ କଲେ, ଯଦି ସେତିକି ଜଲ୍ଦି, ସେତିକି ସମୟ ଭିତରେ ଯୋଉମାନେ ଅପରାଧ କରିଛନ୍ତି, ଯୋଉମାନେ ଦୁର୍ନୀତି କରିଛନ୍ତି, ତାଙ୍କୁ ଧରିଥାନ୍ତେ, ସେତିକି ସମୟ ଭିତରେ ତାଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆମ ରାଜ୍ୟରେ କ୍ରାଇମ କମିଥାନ୍ତା, ସେମାନଙ୍କୁ ନ୍ୟାୟ ମିଳିଥାନ୍ତା। ତାଙ୍କୁ ଖୋଜୁନାହାନ୍ତି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଯୋଉମାନେ କ୍ରାଇମ କରିଛନ୍ତି କିଛି ତାର ଠିକଣା ନାହିଁ। ଇଆଡେ ଆମକୁ ସସ୍ପେଣ୍ଡ କରିକି ସ୍ୱର ଚାପିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ପ୍ରୋଟେଷ୍ଟ ବହୁତ ଜୋର ହବ, ଆହୁରି ଜୋରଦାର ହବ। 27 ତାରିଖ ଘେରାଉ ହବ ବିଧାନସଭା।
Bureau report, NBS news.